18 ମାସର ଦରମା ମିଳିନଥିବାରୁ ସ୍ୱାବଲମ୍ବୀ କାରିଗରଙ୍କ ସପରିବାର ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ବ୍ଲକ ଚମାର୍ଗା ପଞ୍ଚାୟତର ସ୍ୱାବଲମ୍ବୀ କାରିଗର ବା ଏସିଏମ୍ ଭାବେ କାର୍ଯ୍ୟ କରୁଥିବା ଦୀପକ କୁମାର ପାତ୍ର ଦୀର୍ଘ 18 ମାସ ହେବ ନିଜର ପ୍ରାପ୍ୟ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସେ ବାଲେଶ୍ୱର ଜିଲ୍ଲାପାଳ, ଜଳେଶ୍ୱର ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀ ପ୍ରମୁଖଙ୍କୁ ଜଣାଇ ନ୍ୟାୟ ନ ପାଇବାରୁ ଶେଷରେ ବାଧ୍ୟ ହୋଇ ମଙ୍ଗଳବାର ଦିନ ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି।
କେଉଁ ପଞ୍ଚାୟତ?
ଚମାର୍ଗା ପଞ୍ଚାୟତ।
କ'ଣ ପାଇଁ ବସିଛ?
ମୁଁ ଏସ୍ଏମ୍ 2010 ମସିହାରୁ କାମ କରୁଛି। ଆଜି 18 ମାସ ହେଲାଣି ଦରମା ଦେଉନାହାନ୍ତି ସରପଞ୍ଚ।
କିଏ ଦେଉନାହାନ୍ତି?
କାଞ୍ଚନବାଳା ଦାସ।
ସେ କ'ଣ ଅଛନ୍ତି?
ମୁଁ ଏସ୍ଏମ୍ ଅଛି।
ସିଏ କ'ଣ ଅଛନ୍ତି କାଞ୍ଚନମାଳା?
ସିଏ କାଞ୍ଚନବାଳା ସରପଞ୍ଚ।
ହଉ,
ସରପଞ୍ଚ ତ ନାହାନ୍ତି, କିନ୍ତୁ ତାଙ୍କ ସ୍ୱାମୀ ବୁଝୁଛନ୍ତି। ଆଉ
କ'ଣ କହୁଛନ୍ତି ସିଏ?
ସିଏ କ'ଣ ଦରମା ଦେବିନି ଏଇବ କହୁଛନ୍ତି, ଆଉ ଦରମା ଦେବିନି କି ରଖିବିନି, କିନ୍ତୁ ମୋତେ କିନ୍ତୁ ଜଣାଉନାହାନ୍ତି। ଲୋକ ଦ୍ୱାରା ମୁଁ ଶୁଣୁଛି, ସିଏ ମୋତେ କିଛି କହିନାହାନ୍ତି। ମୋତେ ଲୋକ ଦ୍ୱାରା ପାଖରୁ ଶୁଣୁଛି ଯେ 18 ମାସ ହେଲେ ମାନେ ଦରମା ଦେବିନି, ତାକୁ କାଟି ଦେଇଛି, ଅମୁକ ତମୁକ ଦୁନିଆ କଥା।
ବିଡ଼ିଓକୁ ଜଣେଇଥିଲେ ଏ ବିଷୟରେ?
ବିଡ଼ିଓ ସାର୍ଙ୍କୁ ଆସିକି ବହୁତ ଥର ଦେଖା କଲେଣି, ସେ କହୁଛନ୍ତି ହଁ ବୁଝିବା, କିନ୍ତୁ କିଛି କହୁନାହାନ୍ତି। ତାପରେ ମୁଁ କଲେକ୍ଟରକୁ ଆସିଥିଲେ, ଚିଠି ଦେଇଥିଲି। ସେ କହିଲେ ନା ଦେଇ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଯାଇ ଦେଖିଲି, ସିଏ କହିଲେ ଉପରୁ ଆସିନି କିଛି, ଆମେ କହିପାରିବୁ, ମୁଁ ଆସିଲେ ମୁଁ ଜଣେଇବି, ଏଇ କଥା ଆଉ।
ଏହି ଅନଶନରେ ଦୀପକ କୁମାର ପାତ୍ର, ତାଙ୍କ ପତ୍ନୀ ସୁପ୍ରିୟା ପାତ୍ର, ମା ଆରତୀ ପାତ୍ର, କାକି ନିୟତି ପାତ୍ର, ବର୍ଷାରାଣୀ ପାତ୍ର ଏବଂ ତାପସୀ ପାତ୍ରଙ୍କ ସମେତ 2 ବର୍ଷର ପୁଅ ଓ 3 ବର୍ଷର ଝିଅ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ଯାଇଥିଲେ। ତେବେ ବିଡିଓ ନିତ୍ୟାନନ୍ଦ ସାହୁଙ୍କୁ ଏ ବାବଦରେ ପଚାରିବାରୁ ସେ କହିଥିଲେ ଯେ ଜେଇଙ୍କୁ ତଦନ୍ତ କରିବା ପାଇଁ କହିଛି, ତଦନ୍ତ ରିପୋର୍ଟ ମିଳିବା ପରେ ଦରମା ଦେବାର ବ୍ୟବସ୍ଥା କରାଯିବ। ମାତ୍ର ଗଣମାଧ୍ୟମର ପ୍ରତିନିଧିମାନେ ଅଡ଼ି ବସିବାରୁ ଶେଷରେ ବିଡିଓ ନେତ୍ରାନନ୍ଦ ସାହୁ ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ନେବ ବୋଲି ଆଶ୍ୱସ୍ତି ଦେବାରୁ ସେମାନେ ଧାରଣାରୁ ଉଠିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଯା ଯା, ମୁଁ ବୁଝିଦେବି, ଇନକ୍ୱାରି କରିବାକୁ ଲେଖିଦେଇଛି ଅଲରେଡ଼ି। ତେଣୁ ହଁ, ଏଇଟା ହେଲା ଅଫିସିଆଲି କଥା, ଇନକ୍ୱାରି ହେବ। ଆଉ ଯେଉଁ କଥା
ତାହେଲେ ତମେ ଯଦି ଏଟା ଆଗକୁ ଲେଖିଥାନ୍ତ ସାର୍ ଜଣେଇଥିଲେ ନା?
ନା, ସେ ଜଣେଇଛନ୍ତି। ନା, ସେ ଜଣେଇଛନ୍ତି। ମୁଁ ବି ସେଟା ଲେଖିକି ଦେଇଥିଲି ବ୍ଲକ ପାଖକୁ। ସେ ବିଓ ଅନୁସନ୍ଧାନ କରୁଛନ୍ତି, ସେ ଇଏ କଲେନି ମତେ କହିନା ସେ ରିଜଲ୍ୟୁସନ୍ ମୋତେ ବି ଦେଇଛନ୍ତି। ସେ ଜିନିଷଟା ସବୁଗୁଡ଼ାକ ଇନକ୍ୱାରି ହେବ, କନଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଯା ଝିଅ।
Junior engineer RWS.
Sir,
କେତେ ମସିହାରେ ଖାତା ଇସ୍ୟୁ ହେଇଛି ସମସ୍ତଙ୍କୁ?
ଖାତା ନା, ଖାତା ଶୁଣନ୍ତୁ, ଯେତେବେଳେ ବ୍ଲକରେ ଥିଲା, ସେମାନେ ଯେତେବେଳେ ବ୍ଲକରୁ ଦରମା ନେଉଥିଲେ, ସେତେବେଳେ ସେମାନେ ବି କାମ କରୁଥିଲେ।
2010 ମସିହାରୁ ତାଙ୍କର ଚାକିରି। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ 4 ବର୍ଷ ହେଲାଣି ପଞ୍ଚାୟତକୁ ଗଲେଣି ସେମାନେ।
ଆଜ୍ଞା।
ପଞ୍ଚାୟତକୁ ଗଲା ପରେ ସେମାନେ ତାଙ୍କର ଗୋଟେ ଟ୍ୟୁବୱେଲ୍ ରିପେୟାର, ନିଜ ନିଜର ନଳକୂପ ମରାମତି ପୁସ୍ତିକା ତାଙ୍କର ଯେଉଁଠି ସାରେଇବେ, ତାଙ୍କର ସେଇଠି ଖାତା କରିକି ଲୋକ ଗାଁ ଲୋକଠୁ ଦସ୍ତଖତ କରିବେ।
ଆଜ୍ଞା।
ଏଇଟା ପ୍ରତ୍ୟେକ ଏସ୍ଏମ୍ ପାଖରେ ଅଛି।
କେତେ ବର୍ଷ ହେଲା?
4 ବର୍ଷ ହେଲା ସାର୍, 4 ବର୍ଷ ହେଲା।
4 ବର୍ଷ ହେଲାଣି।
ଆପଣ ଦେଖେଇବେ 4 ବର୍ଷ କେଉଁ ଏସିଏମ୍ ପାଖରେ ଅଛି?
ନା, 4 ବର୍ଷ ହେଲାଣି ଅଛି।
ଅଛି ସାର୍। ଆପଣ ନୋଟିସ୍ ଦେଇଥିଲେ କି?
ହଁ, 4 ବର୍ଷ ହେଲାଣି।
ଏ ଲୋକକୁ ନୋଟିସ୍ ଦେଇଥିଲେ ଯେ ତମ ଖାତା କାହିଁ?
ମୁଁ କାହିଁ ନୋଟିସ୍ ଦେବି?
ଆପଣ ପରା ଜେଇ, ଆପଣ ଇଏ କରୁଛନ୍ତି।
ମୁଁ ନା, ମୁଁ ନୋଟିସ୍ ଦେବା, ପଞ୍ଚାୟତକୁ ଗଲା ପରେ ନୋଟିସ୍ ଦେବା କାମ ମୋର ନୁହେଁ।
ଆଜ୍ଞା, ଏ ଲୋକ କ'ଣ କାହିଁ ଆଜି ପର୍ଯ୍ୟନ୍ତ ପାଇନାହିଁ ପଇସା?
ଏ ଲୋକ ପଇସା ପାଇନି, ସେଟା ପଞ୍ଚାୟତକୁ ଗଲା ପରେ ପଞ୍ଚାୟତର ଦାୟିତ୍ୱ ହେଉଛି ଭିଏଲ୍ଡବ୍ଲ୍ୟୁ ଆଣ୍ଡ ସରପଞ୍ଚ ତାର ପେମେଣ୍ଟ କରିବେ।
ଆପଣ ପରା କହିଲେ ସେଠି ଯେ ଏ ପାଇନି, ଏ ପିଲାଟା କାମ କରୁନି, ତା ପାଖରେ କାମ ଖାତା ନାହିଁ।
ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ସରକାର ନା, ସରକାର
ଆପଣ କହିଲେ, ଏବେ
ଆପଣଙ୍କ ପାଖରୁ କହୁଥିଲୁ ସେଠି
ଖାତା ନାହିଁ ତ ଆମେ ତାକୁ କୁହାଯାଏ,
ଆମେ ଶୁଣିଲେ, ଆପଣ କହିଲେ।
କାମ କରୁନି ବୋଲି।
ଖାତା ନାହିଁ ତ ଆମେ ତାକୁ ମାଗିଲେ ଯେ ଖାତା ଦେଖା।
କେମିତି ଖାତା ଥିବ?
କ'ଣ ଖାତା? ଆପଣ କେତେ 18 ମାସ, ଲୋକ କହୁଛନ୍ତି ବର୍ଷେ, ଆଉ
18 ମାସ ହେଲା ପରେ କୋଅପରେଟ୍ କରୁନାହାନ୍ତି। 2 ବର୍ଷ
କିଏ କୋଅପରେଟ୍ କରେ?
ପଞ୍ଚାୟତ 18 ବର୍ଷ।
ହେଲା ଯେତେବେଳେ ସରପଞ୍ଚ ଆସିଥିଲା, କୋଅପରେଟ୍ କରିନାହାନ୍ତି ପରା।
ଠିକ୍ ଅଛି, ଆପଣ ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ସରପଞ୍ଚକୁ ଡାକନ୍ତୁ, ଭିଏଲ୍ଡବ୍ଲ୍ୟୁକୁ ଡାକନ୍ତୁ, ବସିକି ତାଙ୍କୁ ପଚାରିବା କ'ଣ ଘଟଣା। ଶୁଣିଲା ପରେ ତାକୁ ଗୋଟେ ଆମେ ତାଙ୍କୁ ବୁଝେଇକି ଆମେ ଗୋଟେ ସମାଧାନ କରିବା।
କୌଣସି ସାର୍ ରାଜନୀତିକରଣ କରନ୍ତୁ ନାହିଁ ଏଟାକୁ।
ଆମେ ରାଜନୀତି କରୁନୁ, ଆମେ ଗୋଟେ ବୁଝେଇ ସମାଧାନ କରିଦେବା। ଏଇଟା ଗୋଟେ
ଡାକିଲେ ଆମେ ଡାକିଲେ ଆସିବେ
ଆରେ ମୁଁ ତ
ସିଏ ଆସିଲେ
ବୋଲି ଆପଣ କହିଲେ।
ତାକୁ ଦେଲି ଗୋଟେ ଇନକ୍ୱାରି। ସେଠି ନନ୍ ଅଫିସିଆଲି ପିଲାକୁ ଡାକିବି ନା? ଇଏ ଅଛି ବୁଲୁଛି, ତାକୁ ଡାକିବି କ'ଣ କରିବି?
ହଁ, ସେଟା ଅଲଗା କଥା।
ଆଉ ଏମିତି କ'ଣ କହିବ?
ନା, ଡିଜିଟାଲ ସେ ଇଏ ତାଙ୍କର ଦେଇଦେଇଛନ୍ତି ଇନକ୍ୱାରି ପାଇଁ,
ମୁଁ ତ ଦେଇଛି ଇନକ୍ୱାରି କରିବା ପାଇଁ, ସେଇଟା ଇନକ୍ୱାରି କରିବେ,
ଡିଜିଟାଲ
ଯାହା ବୁଝି ସେ
ଯାହା ଦେବ ଖାଇବ, ତାପରେ ହବ।
ଅଫିସିଆଲି ଇନକ୍ୱାରି ହେଇଯିବ।
ହେଁ
ଅଫିସିଆଲି ଇନକ୍ୱାରି ହେଲା ମାନେ ସେ କାମ ଲୋକ ଯେତେବେଳେ କହିବେ କାମ କରୁନି, ଆମେ କ'ଣ କରିବୁ ସେତେବେଳେ?
କାଟିଦେବ।
କ'ଣ କରିବୁ?
କାଢ଼ି ସାରିଲା
ଆରେ କାଟିଦେବ, ତାପରେ ସେ ତା ଇଏ ଲର ଯିବ, ଲ ଇଏର ଯିବ, ଆଇନ ଅଫ ଲର
ତାକୁ ରିଜଲ୍ୟୁସନ୍ କରି କାଢ଼ି ସାରିଲେଣି।
ତାକୁ
ଯିବ।
ଏଇ ତାକୁ ରିଜଲ୍ୟୁସନ୍ କରି ସେ କାଢ଼ି ସାରିଲେଣି
ରିଜଲ୍ୟୁସନ୍ କରି କାଢ଼ିଲେଣି।
ଆଜ୍ଞା।
ସରପଞ୍ଚ।
କେମିତି ନୋଟିସ୍ ନ କରିକି?
ସେ ତାର ଆରେ ସେ ଯଦି ଭୁଲ କରିଥିବ ତାହେଲେ ଲେବର କୋର୍ଟ ତାକୁ କହିବ। ଯଦି ସେ ଭୁଲ,
ସାର୍, କାମ କରିଛି ବୋଲି ମୋ ପାଖରେ ଭିଡ଼ିଓ ଅଛି।
ଆରେ ସେଟା ଦେଖେଇବ ବା ପୁଣି ତମେ ଦେଖେଇବ ନା, ଲେବର କୋର୍ଟରେ ଦେଖେଇବ ଯେ କାମ କରୁଛି କି
ଆଚ୍ଛା, ଆମେ ବିଡ଼ିଓ ଠାରୁ କ'ଣ ଚାହୁଁଛେ କୁହ?
ଭିଡ଼ିଓ ଚାହୁଁଛେ ଆମେ ସାର୍ଙ୍କ ଠାରୁ ଯେ ସରପଞ୍ଚକୁ ଡକାଯାଉ।
ସରପଞ୍ଚକୁ କ'ଣ ଡାକିବ?